ଯଦି ଆପଣ ଆପ୍ଲାଏ କରିବା ପୂର୍ବରୁ ଯଦି କିଛି କଥା ଭୁଲ କରିଦେଉଛନ୍ତି, ଯାହାଦ୍ୱାରା ଆପଣ ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଆପଣ କ'ଣ କରିଦିଆଯିବ? ରିଜେକ୍ଟ କରିଦିଆଯିବ। ତାହେଲେ ଆପଣ କେଉଁ କେଉଁ କଥା ପ୍ରତି ଅଧିକ ଧ୍ୟାନ ଦେବା ଦରକାର? ହାଇ ଫ୍ରେଣ୍ଡସ୍, ଆପଣ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଜିଡିଏସ୍ର ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଭାବୁଛି ହେଲେ ଆପଣଙ୍କୁ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବନି। ଯେମିତି ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଯିବେ, କିଛି ନା କିଛି ପ୍ରୋବ୍ଲେମ୍ ଥାଇକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ରିଜେକ୍ଟ କରାହେଉଛି। ଆପ୍ଲାଏ ବେଳେ ମଧ୍ୟ ଆପଣ କିଛି କଥାକୁ ଭୁଲ ବି କରିଦେଉଛନ୍ତି। ତା ପ୍ରତି ଯେମିତି ଆପଣ ସତର୍କତା ସହିତ ଫର୍ମଟାକୁ ଠିକ୍ ଭାବରେ ଆବେଦନ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଗୋଟେ ଗୋଟେ ଏକ୍ସପ୍ଲେନ୍ କରିକି ବୁଝେଇବି। ତା ସହିତ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେଉଁ କେଉଁ କଥା ପ୍ରତି ଆପଣ ଅଧିକ ଧ୍ୟାନ ଦେବେ, ଯାହାଦ୍ୱାରା ଆପଣଙ୍କର ପରବର୍ତ୍ତୀ ସମୟରେ ବା ସିଲେକ୍ସନ୍ ହେଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନରେ କେମିତି ଆପଣ କିଛି ଭୁଲ ଦେଖାଯିବ ନାହିଁ ଓ ଆପଣ ସଠିକ୍ ଡକୁମେଣ୍ଟ ଠିକ୍ ଥିବ ଓ ଆପଣଙ୍କର ସିଲେକ୍ସନ୍ ମଧ୍ୟ ଯେମିତି ସହଜରେ ହେବ, ତା ସହିତ ଆପଣଙ୍କର ଭେରିଫିକେସନ୍ ମଧ୍ୟ ଠିକ୍ ରହିବ। ଯଦି ଆପଣ ଆପ୍ଲାଏ କରିବା ପୂର୍ବରୁ ଯଦି କିଛି କଥା ଭୁଲ କରିଦେଉଛନ୍ତି, ଯାହାଦ୍ୱାରା ଆପଣ ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଆପଣ କ'ଣ କରିଦିଆଯିବ? ରିଜେକ୍ଟ କରିଦିଆଯିବ। ତାହେଲେ ଆପଣ କେଉଁ କେଉଁ କଥା ପ୍ରତି ଅଧିକ ଧ୍ୟାନ ଦେବା ଦରକାର ଆପ୍ଲାଏ କଲା ବେଳକୁ? ଓକେ, ଦେଖନ୍ତୁ, ଆଜି ଗୋଟେ ଗୋଟେ କଥାକୁ ମୁଁ ଭଲସେ ଡିସ୍କସନ୍ କରିବି। ତା ସହିତ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ବି ଦରକାର, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କ ଭିତରେ କେତେ ଜଣ କମେଣ୍ଟ କରିଥିଲେ, ସାର୍, ଆପ୍ଲାଏ ବେଳକୁ ଆମକୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି? ମୁଁ ସେଇଟା ମଧ୍ୟ ଏ ଭିଡ଼ିଓରେ ଆପଣଙ୍କର ଆନ୍ସର ଦେବି। ପ୍ରଥମ ହେଉଛି ଜିଡିଏସ୍ ଆପ୍ଲାଏର ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଓକେ, ଦେଖନ୍ତୁ, ପ୍ରଥମ ହେଉଛି ଆପଣଙ୍କର ସିଗ୍ନେଚର ଦରକାର। ଓକେ, ସିଗ୍ନେଚରଟା ଦରକାର କେଉଁ ଫର୍ମାଟରେ? ଜେପିଜି ଫର୍ମାଟରେ ଆପଣଙ୍କର ସିଗ୍ନେଚର ଦରକାର। ସାଇଜ୍ ରହିବ ତାର 20 କେବି ନହେଲେ 20 କେବି ଭିତରେ। ଓକେ, ସିଗ୍ନେଚରଟା ଆପଣ କେମିତି ଦେବେ? 20 କେବି ନହେଲେ 20 କେବି ଭିତରେ ଦେବାକୁ ପଡ଼ିବ। ଏଇଟା ଆପଣଙ୍କୁ ଦରକାର। ମିନ୍ସ ଆପଣ ଆପ୍ଲାଏ କଲା ବେଳକୁ ଜିଡିଏସ୍ରେ ଏଇଟା କ'ଣ କରିବାକୁ ପଡ଼ିବ? ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବେଳେବେଳେ ପିଲାମାନେ ସିଗ୍ନେଚର ବିଭିନ୍ନ ପ୍ରକାର ସିଗ୍ନେଚର କରନ୍ତି। ସିଗ୍ନେଚରରେ କେମିତି ପିଲାମାନଙ୍କୁ ରିଜେକ୍ଟ କରାଯାଉଛି? ପିଲାମାନେ କ'ଣ କରୁଛନ୍ତି? ବେଳେବେଳେ ସିଗ୍ନେଚର ଯେତେବେଳେ ଫର୍ମ ଆବେଦନ କରୁଛନ୍ତି, ସେମାନେ କ୍ରିଷ୍ଣାକୁ ଏଇ ପ୍ରକାର, ମନେକର ଜଣଙ୍କର ନାଁ ହେଉଛି କ୍ରିଷ୍ଣା, ସେ ସିଗ୍ନେଚର କେମିତି କରିଦେଉଛି? ସେ କରିଦେଉଛି କ୍ରିଷ୍ଣା, କେ ଆର୍ ଏମିତି KRISHNA, Krishna. ଏଇଟା କାମ କହିବା ପୁରା କ୍ୟାପିଟାଲ ଲେଟର ସିଗ୍ନେଚର। ଏଇ ପ୍ରକାର ସିଗ୍ନେଚର କଲେ ତା ଫର୍ମ ରିଜେକ୍ଟ କରାହବ, ବୁଝିଲେ ନା? ଆଉ କେମିତି ସେ ଯଦି କ୍ରସିଂ ଲେଟରରେ ସିଗ୍ନେଚର କରୁଛି, କ୍ରସିଂ ଲେଟର ବୋଲି କ'ଣ? ଏମିତି କ୍ରିଷ୍ଣା, KRI Krishna, ଦେଖୁଛନ୍ତି ନା? ଏଇ ପ୍ରକାର ଯଦି ସିଗ୍ନେଚର ବି କରୁଛି, କ୍ରସିଂ ଲେଟର ସିଗ୍ନେଚର, ତା ଫର୍ମଟା ରିଜେକ୍ଟ କରାହବ। ସେ ସବୁବେଳେ ତା ସିଗ୍ନେଚରକୁ ଅରିଜିନାଲ ସିଗ୍ନେଚର ବା ରନିଂ ଲେଟରରେ ସିଗ୍ନେଚରଟା ସେ କରିବାକୁ ପଡ଼ିବ। ତେବେ ଯାଇକି ଦେଖିବେ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ତାର କିଛି ପ୍ରୋବ୍ଲେମ୍ ଯେମିତି ନ ହୁଏ। କ୍ଲିୟର ବୁଝିଲା? ରନିଂ ଲେଟର ସିଗ୍ନେଚର କେମିତି? ଏମିତି କେ, ପ୍ରଥମ ଲେଟରଟା କେ କ୍ୟାପିଟାଲରେ ରହିବ, RISHN। ଏଇଟା ହେଉଛି ଆମର କି ଲେଟର? ରନିଂ ଲେଟର ସିଗ୍ନେଚର। ଏଇ ପ୍ରକାର ସିଗ୍ନେଚର ଯଦି କରିବ, ଆପଣ ଡକୁମେଣ୍ଟ ଭେରିଫିକେସନରେ କିଛି ବିଜାର ହେବେ ନାହିଁ। ସେଥିପାଇଁ ଆପଣ ପ୍ରଥମ କଥା ହେଉଛି ସିଗ୍ନେଚର ପ୍ରତି ବହୁତ ଭଲ ଧ୍ୟାନ ଦେବେ। କ୍ଲିୟର ହେଇକି ବୁଝିଲା? ଓକେ, ସେକେଣ୍ଡ ରହୁଛି ଆମର ଫଟୋ। ଫଟୋ ଆପଣଙ୍କର ଜେପିଜି ଫର୍ମାଟ୍ ରହିବ, ସାଇଜ୍ ରହିବ ଆପଣଙ୍କର ଅଣ୍ଡର 50 କେବି। ମିନ୍ସ ଆପଣ ଫଟୋଟାକୁ 50 କେବି ନହେଲେ 50 କେବି ଭିତରେ ଆପଣ ଅପଲୋଡ଼ କରିବାର ଅଛି ସିଷ୍ଟମରେ। ଓକେ, ଆପଣ ଯଦି ନିଜେ ଚାହିଁଲେ ମୋବାଇଲରେ ବି ଅପଲୋଡ଼ କରିପାରିବେ, ନହେଲେ ଯେଉଁ ସାଇବର କ୍ୟାଫେକୁ ଯାଉଛନ୍ତି ସେଇଠି ମଧ୍ୟ ଆପ୍ଲାଏ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫଟୋଟା ଆପଣଙ୍କର 50 କେବି ନହେଲେ 50 କେବିରୁ କମ୍ ରହିବାର ଅଛି। ସେକେଣ୍ଡ କଥା, ଫଟୋର ମଧ୍ୟ ପିଲାଙ୍କୁ ରିଜେକ୍ଟ କରାଯାଉଛି। ଫଟୋରେ କେମିତି? ବେଳେବେଳେ ପିଲା ବିଭିନ୍ନ ପ୍ରକାର ଫଟୋ ଅପଲୋଡ଼ କରୁଛନ୍ତି। ବିଭିନ୍ନ ପ୍ରକାର ଗୋଟେ ସେଲ୍ଫି ନେଇଯାଇଥିବେ, ଏମିତି ସେଲ୍ଫି ନେଇକି ଗୋଟେ ଫଟୋଟା, ମାନେ ଜିଡିଏସ୍ ଯେତେବେଳେ ଫର୍ମ ଆବେଦନ କରିବେ, ସେତେବେଳକୁ ସେଲ୍ଫିରେ ଗୋଟେ ଫଟୋ ଅପଲୋଡ଼ କରିଦେଉଛନ୍ତି। ସେ ପ୍ରକାର ଫଟୋ ଆପଣ ଆଦୌ ଅପଲୋଡ଼ କରିବେନି। ଆଉ କେମିତି ତାର ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କେଉଁ ପୁରୁଣା କାଳିଆ ଗୋଟେ ଫଟୋ ଥିବ, ସେଇଟା ଗୋଟେ ଆପ୍ଲାଏ କରିଦେବେ। ତାର ଛୋଟ ପିଲା ବେଳର ଫଟୋଟା ମଧ୍ୟ କ'ଣ କରିଦିଅନ୍ତି? ଅପଲୋଡ଼ କରିଦିଅନ୍ତି। ଯାହାଦ୍ୱାରା ଏସବୁ ଆପ୍ଲାଏ କଲାବେଳେ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଯେତେବେଳେ ସିଲେକ୍ସନ୍ ହେବେ, ସିଲେକ୍ସନ୍ ହେଲା ପରେ ଯେତେବେଳେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପଠାଯିବ, ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ସମୟରେ ଆପଣଙ୍କୁ ବିଜାର କରାହେବ। ମାନେ ଆପଣଙ୍କର ଫଟୋ ମ୍ୟାଚ୍ ହେଉନି, ଆପଣଙ୍କୁ ରିଜେକ୍ଟ କରିଦିଆଯିବ, ଏଇଟା କର, ସେଇଟା କର, ଅମକ କର, ଢମକ କର, ସମକ କର। ଏସବୁ ପ୍ରତି ଆମେ କାହିଁକି ବିଜାର ହେବା? ଲାଷ୍ଟ ଆପ୍ଲାଏ କରିବା ପୂର୍ବରୁ ହିଁ ଆମର ସତର୍କତାର ସହିତ ଭଲ ଭଲ ଜିନିଷ ନେଇକି ଯଦି ଆମେ ଆପ୍ଲାଏ କରିଦେବା, କିଛି ପ୍ରୋବ୍ଲେମ୍ ରହିବନି କି? କିଛି ବି ପ୍ରୋବ୍ଲେମ୍ ଆମର ହେବନି। ସେଥିପାଇଁ ଆପଣ ଫଟୋ ପ୍ରତି ମଧ୍ୟ ଧ୍ୟାନ ଦେବେ। ଆପଣ ସବୁବେଳେ କଲର୍ ଫଟୋ ଅପଲୋଡ଼ କରିବେ। ମିନ୍ସ ଏବେ ରିସେଣ୍ଟଲି ଯେମିତି ଦେଖାଯାଉଛନ୍ତି, ନହେଲେ ଆପଣଙ୍କର ବର୍ଷେ ତଳେ, ନହେଲେ 2-3 ମାସ କି ବର୍ଷେ ଦେଢ଼ ବର୍ଷ ତଳର ଫଟୋଟାକୁ, କଲର୍ ଫଟୋ କ୍ଲିୟର ଥିବ, ସେ ଫଟୋଟାକୁ ଆପଣ ଅପଲୋଡ଼ କରିବେ, ଯେମିତି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ କିଛି ପ୍ରୋବ୍ଲେମ୍ ନ ଆସିବ ଯେମିତି। କ୍ଲିୟର ହେଇକି ବୁଝିପାରିଲ? ଓକେ, ସେକେଣ୍ଡ ଆମର ଫଟୋ କଥା ମଧ୍ୟ ସରିଲା। ସିଗ୍ନେଚର ବି ଅପଲୋଡ଼ ହେବ ଆମର ଜିଡିଏସ୍ ଫର୍ମରେ, ସେପରି ଆମର ଫଟୋ ମଧ୍ୟ ତାଙ୍କରେ କ'ଣ କରାଯାଉଛି? ଅପଲୋଡ଼ କରାହେବ। କେମିତି ଆକାର ଫଟୋ ମୁଁ କହିଲି, ଆଉ କେମିତି ଆକାର ସିଗ୍ନେଚର ଅପଲୋଡ଼ କରିବେ ସେଇଟା ମଧ୍ୟ କହିଲି। ଥାର୍ଡ଼ରେ ଆମେ ଡିସ୍କସନ୍ କରିବା ମୋବାଇଲ ନମ୍ବର। ଓକେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର କ'ଣ ଇମ୍ପୋର୍ଟାଣ୍ଟ? ଯେତେବେଳେ ଆପଣ ଜିଡିଏସ୍ର ଫର୍ମ ଆପ୍ଲାଏ କରିବେ, ସେତେବେଳେ ଆପଣ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ କରିବେ, ଯେଉଁଟାକି ଆପଣଙ୍କୁ ଗୋଟେ ଓଟିପି ଆସିବ। ଓକେ, ସେ ଓଟିପି ଆସିଲେ ଆପଣ କ'ଣ କରିବେ? ଓଟିପି ରେଜିଷ୍ଟ୍ରେସନ ହେଲା ପରେ ଓଟିପି ସେଣ୍ଡ କରିକି ଆପଣଙ୍କର ଆପ୍ଲାଏଟାକୁ କରିବେ।
କ୍ଲିୟର ବୁଝିଲେ? ଯେମିତି ସେ ମୋବାଇଲକୁ କିଛି OTP ଆସୁଥିବ, ମିନ୍ସ SMS କିଛି ଯିବା ଆସିବା ହେଇପାରୁଥିବ, କିନ୍ତୁ ତାର ରିଚାର୍ଜ ସରିନଥିବ। ରିଚାର୍ଜ ସରିଗଲେ SMS ଆସୁନି ବୋଧେ। ଓକେ, ସେଥିପାଇଁ ଆପଣଙ୍କ ରିଚାର୍ଜ କରିକିରି, ମାନେ ଯେମିତି ମୋବାଇଲ ସୁଇଚ୍ ଅଫ୍ ନ ହେଇଯିବ ଆପ୍ଲାଏ କଲା ବେଳକୁ, ସେଥିପାଇଁ ଗୋଟେ ଭଲ ମୋବାଇଲ ନେବେ, ଯେମିତି ରିଚାର୍ଜ ଥିବ ଆଉ ଚାର୍ଜ ବି ଥିବ, ଯେମିତି ଆପ୍ଲାଏ କଲା ବେଳକୁ ଆପଣ OTP ଆସୁଥିବ। କ୍ଲିୟର ବୁଝିଲା? ସେକେଣ୍ଡ ଥାର୍ଡ ହେଲା ମୋବାଇଲ ନମ୍ବରଟି ଦରକାର। ଓକେ, ଏସବୁ ଆପ୍ଲାଏ ବେଳକୁ ଦରକାର। କ୍ଲିୟର ବୁଝିଲା? ଏ ଗୋଟେ ଗୋଟେ ଜିନିଷ ଯଦି ଛାଡ଼ିକିରି ପଳେଇଥିବ ନା, ସେ ଆପ୍ଲାଏ କଲା ବେଳକୁ ପେଣ୍ଡିଂ ହେଇକି ରଖିଦେବ, କହିବ ଆଉ ନେକ୍ସଟ ଦିନ ଆସ, ଆଉଥରେ ଆପ୍ଲାଏ କରିବେ। ଏସବୁ ବିଚାର କ'ଣ ପାଇଁ? ସେଥିପାଇଁ ଆପଣ ଭିଡ଼ିଓଟା ଦେଖିକି ସତର୍କ ହେଇଯାଆନ୍ତୁ। କ'ଣ କ'ଣ ଦରକାର ସବୁ ଗୋଟେ ପେପରରେ ଲେଖି ରଖନ୍ତୁ। ଏ ସବୁ ଯାକ ଡକ୍ୟୁମେଣ୍ଟ ଧରିକିରି ଆପଣ ଆପ୍ଲାଏ କଲା ବେଳକୁ ସାଇବର କ୍ୟାଫେକୁ ଯିବେ। ଓକେ, ଥାର୍ଡ ରହୁଛି ଆମର, ଫୋର୍ଥ ରହୁଛି ଆମର ଇମେଲ୍ ID। Okay, ଆପଣଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ID ଦେବେ, ଯେଉଁ ଇମେଲ୍ ଆଇଡ଼ିକୁ ଆପଣଙ୍କର ମେସେଜ ଆସିପାରୁଥିବ, OTP ମଧ୍ୟ ଆସିପାରୁଥିବ। ଓକେ, ଏ ଚାରିଟା, ଗୋଟେ ହେଲା ଫଟୋ, ସିଗ୍ନେଚର, ମୋବାଇଲ ନମ୍ବର, ଆଉ ଗୋଟେ ହେଲା ଇମେଲ୍ ID। Third ରହୁଛି ଆମର ଫି, ପଇସା। ଆପଣ ସବୁ କ'ଣ କରିଥିବେ? ଫଟୋ ଧରିକି ଯାଇଥିବେ, ସିଗ୍ନେଚର ବି ଧରିକି ଯାଇଥିବେ ଆପଣଙ୍କର, ଆଉ ସବୁ ଧରିକି ଯାଇଥିବେ, କିନ୍ତୁ ପଇସା ଧରିକି ଯାଇନଥିବେ। ଆପ୍ଲାଏ କରିବା ପାଇଁ କ'ଣ କରିବେ? ସେଠି ବିଚାର ହେବେ ନା, କାହାକୁ ପଇସା ମାଗିବେ, ଭାଇ ଟିକେ ପଇସା ଦେ, ସେଠି କାହିଁ ବିଚାର କରିବେ? ସେଥିପାଇଁ ଆପଣ ଆପ୍ଲାଏ କରିବା ପାଇଁ କେତେ ଟଙ୍କା? 100 ଟଙ୍କା ଧରିକି ଯିବେ, ଯେଉଁଟାକୁ ଗଭର୍ଣ୍ଣମେଣ୍ଟକୁ ସେଣ୍ଡ କରାହବ 100 ଟଙ୍କା। କ୍ଲିୟର ହେଇକି ବୁଝିଲା ନା? ଆପ୍ଲାଏ ପାଇଁ ଆମକୁ କେତେ ଟଙ୍କା ଲାଗୁଛି? 100 ଟଙ୍କା ଲାଗୁଛି। କୋଉ କୋଉ ପିଲାଙ୍କୁ 100 ଟଙ୍କା ଲାଗୁଛି ମୁଁ କହିଦେଉଛି। ଯିଏ ଜେନେରାଲ ପିଲା, OBC ପିଲା, UWS ପିଲାଙ୍କୁ ଆପ୍ଲାଏ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ରହିଲା SC, ST, PW, female ପିଲାଙ୍କୁ କିଛି ପଇସା ଦେବାକୁ, ଆଉ ଗୋଟେ ରହିଲା ଟ୍ରାନ୍ସଜେଣ୍ଡର, ଏମାନଙ୍କୁ କିଛି ଆପ୍ଲାଏ ପାଇଁ ପଇସା ଦେବାକୁ ପଡ଼ିବ ନାହିଁ। ଆଉ ଯିଏ ଆପ୍ଲାଏ କରୁଛି ତାକୁ ବି 50 ଟଙ୍କା ଦେବାକୁ ପଡ଼ିବ ନା? ଆମର ଇଆଡ଼େ ଯିଏ ଆପ୍ଲାଏ କରୁଛି, ଯିଏ ସାଇବର କ୍ୟାଫେ ବାଲା, ତାକୁ ଆମେ 50 ଟଙ୍କା ଦେଇକି ଫର୍ମ ଆପ୍ଲାଏ କରୁ। ମୁଁ ତ ନିଜେ କରିଦିଏ, ମୋର ନିଜେ ସିଷ୍ଟମ୍ ଅଛି, ମୁଁ ନିଜେ ଆପ୍ଲାଏ କରିଦିଏ ଯାହା ବି। କିନ୍ତୁ ଅଦର୍ସ ଯେଉଁ ପିଲାମାନେ ରହିଲେ ଆମର ଏଇ ଅଞ୍ଚଳରେ, ସାଇବର କ୍ୟାଫେ ବାଲା ଯଦି କୌଣସି ଫର୍ମକୁ ଆପ୍ଲାଏ କରୁଛି, ମାନେ ସେ 50 ଟଙ୍କାରେ ନେଉଛି। ତାହେଲେ କୁହ, ଆପଣଙ୍କ ଆଡ଼େ ଗୋଟେ ସାଇବର କ୍ୟାଫେ ବାଲା ଫର୍ମ ଆବେଦନ କଲେ କେତେ ଟଙ୍କା ନେଉଛି? ନିଶ୍ଚୟ କମେଣ୍ଟ ସେକ୍ସନରେ ଉତ୍ତର ଦିଅନ୍ତୁ। ଓକେ, ଏବେ ବୁଝିବା, ଏତିକି ହେଉଛି ଫର୍ମ ଆପ୍ଲାଏ କରିବା ପାଇଁ ଏତିକି ଡକୁମେଣ୍ଟ ଦରକାର, ବୁଝିଲା ନା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବୁଝିବା, ଯେତେବେଳେ ଆମେ ଫର୍ମ ଆପ୍ଲାଏ କରିବା ସେତେବେଳେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା। ବେଳେବେଳେ ପିଲାମାନେ ଦୁଇଟା ଭୁଲ କାମ କରୁଛନ୍ତି। ଗୋଟେ ଭୁଲ କ'ଣ କରୁଛନ୍ତି ଦେଖ, ଗୋଟେ ସାଇବର କ୍ୟାଫେ ବାଲା ଗଲେ, ସାଇବର କ୍ୟାଫେ ବାଲା ଗଲା ପରେ, ସାଇବର ଗଲା ପରେ କ'ଣ ଗୋଟେ ବିଜି ଅଛି, ବିଜି ଥିଲେ ତମେ କ'ଣ କରିବ? ଭାଇ, ମୁଁ ଆପଣଙ୍କୁ କିଛି ମୋର ଡକୁମେଣ୍ଟ ସେଣ୍ଡ ଡକୁମେଣ୍ଟ ଦେଇଦେଉଛି, ଯେମିତି ମୋର ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ବି ଆପଣଙ୍କୁ ମୁଁ ଦେଇଦେଉଛି, ଆପଣ କ'ଣ କରିଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ, ମୁଁ ଘରକୁ ପଳାଉଛି। ସେ କହିବ ମୁଁ ଆପଣଙ୍କୁ କଲ୍ କରିବି, କଲ୍ କଲାବେଳେ ଆପଣଙ୍କ ମୋବାଇଲରେ ଗୋଟେ ମେସେଜ୍ ଯିବ, ମୋବାଇଲ ନମ୍ବରଟା ବି ତାଙ୍କୁ ଦେଇ ଦେଇଥିବେ, ମୁଁ କଲ୍ କରିବି, ମୋବାଇଲ ନମ୍ବରଟାରେ ଗୋଟେ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ, OTP କଲେ ଆମେ ରେଜିଷ୍ଟ୍ରେସନ କରି ଆପଣ ଫର୍ମଟାକୁ ଆପ୍ଲାଏ କରିଦେବୁ, ଆପଣ ଫର୍ମଟା କାଲିକି ଆସିକି ନେଇଯିବେ। ଏହିପରି ଭାବରେ ଭୁଲ କରନ୍ତୁନି। କାହିଁକି ଦେଖନ୍ତୁ, ଆପଣଙ୍କ ପ୍ରେଜେଣ୍ଟରେ ଆପ୍ଲାଏ କରିବାଟା ଅଲଗା, ଆପଣଙ୍କର ଅନପ୍ରେଜେଣ୍ଟ ଆପଣ ନଥାଇକି ଫର୍ମଟା ଆପ୍ଲାଏ କରିବାଟା ଅଲଗା। କ'ଣ ଅଲଗା ଦେଖନ୍ତୁ, ମନେକର ଗୋଟେ ସାଇବର କ୍ୟାଫେ ବାଲା ଫର୍ମଟା ଆବେଦନ କରୁଛି, ଆପଣଙ୍କ ଫର୍ମ ଦେଇଛି ଆପ୍ଲାଏ କରିବା ପାଇଁ। ଯେତେବେଳେ ସେ ସାଇବର କ୍ୟାଫେ ବାଲା ଆପଣଙ୍କର ଆବେଦନ କରିଦେବ, ସେ ସମୟରେ ଅଦର କଷ୍ଟମର ତାଙ୍କ ପାଖକୁ ଯିବେନି? ନିଶ୍ଚୟ ତା ପାଖକୁ ଅଦର କଷ୍ଟମର ବି ଯାଉଥିବେ। କିଏ ଯାଇକି କହୁଥିବ, ଭାଇ ମୋର ଟିକେ ଜେରକ୍ସ କରିଦିଅ, ଭାଇ ମୋର ଟିକେ ପାନ୍ କାର୍ଡ଼ କାଟିଦିଅ, ଭାଇ ମୋର ଟିକେ ଆଧାର କାର୍ଡ଼ ଟିକେ ପ୍ରିଣ୍ଟ କାଟିଦିଅ, ଭାଇ ମୋର ଟିକେ ଏଇଟା କରିଦିଅ, ସେଇଟା କରିଦିଅ। ଯେତେବେଳେ ସେ ତମର ଫର୍ମଟାକୁ ଭଲସେ ଆବେଦନ କଲା ବେଳକୁ ଲୋକମାନଙ୍କର ବିଭିନ୍ନ କଥା ତା ମାଇଣ୍ଡକୁ ଆସିବ। ମାଇଣ୍ଡ ଗଲା ସେ ଆବସେଣ୍ଟ ମାଇଣ୍ଡ ହେଇଯିବ। ଆବସେଣ୍ଟ ମାଇଣ୍ଡରେ ଆପଣଙ୍କ ନାଁ ମନେ କରିଥିବ ଏସ୍ ରାମକୃଷ୍ଣ ବେହେରା ବୋଲେ, ମନେକର ରାମକୃଷ୍ଣ ବେହେରା ଅଛି, ସେ ରାମ ହରି ବେହେରା ମାରିଦେଇଥିବ। ଆପଣଙ୍କ ନାଁ ଥିବ ମେଟ୍ରିକ୍ ସାର୍ଟିଫିକେଟ୍ ରାମକୃଷ୍ଣ ବେହେରା। ଯେତେବେଳେ କଷ୍ଟମର ଆସିକି ତାକୁ ବିଚାର କରିଦେବେ, ସେ କ'ଣ କରିଦେବ? ଆବସେଣ୍ଟ ମାଇଣ୍ଡରେ, ଭୁଲ କରୁନି, ଆବସେଣ୍ଟ ମାଇଣ୍ଡରେ ସେ କ'ଣ କରିଦେବ? ରାମକୃଷ୍ଣ ବେହେରାକୁ ସେ ତମର ଆପ୍ଲାଏ କଲା ବେଳକୁ ଆପଣଙ୍କ GDS ଫର୍ମରେ କ'ଣ ମାରିଦେଇଥିବ? ରାମ ହରି ବେହେରା। ହେଇଗଲା ନା? ନାଁଟା ଭୁଲ ହେଇଗଲା ନା? ଆପଣ ଯଦି ସେଇଠି ପ୍ରେଜେଣ୍ଟରେ ଥାନ୍ତେ, ଆପଣ ଦେଖିଥାନ୍ତେ, ସେ ରାମ ହରି ବେହେରା ମାରିଲା ବେଳକୁ ଆପଣ ଦେଖିଥାନ୍ତେ, ଏଠି ସାର୍, ଏଠି କ'ଣ ଭାଇ, ଆପଣ ରାମ ହରି ବେହେରାକୁ ମାରିଲେ, ଏଇଟା ପ୍ରକୃତରେ ରାମକୃଷ୍ଣ ବେହେରା ହେବା କଥା ବୋଲେ ଆପଣ ସାଙ୍ଗେ ସାଙ୍ଗେ ଯଦି କହିଥାନ୍ତେ, ସେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ କ'ଣ କରିଥାନ୍ତା? ରାମକୃଷ୍ଣ ବେହେରା ମାରିଥାନ୍ତା, ଠିକ୍ ନା ନାହିଁ? ସେଥିପାଇଁ ଆପଣ କେତେବେଳେ ଆପ୍ଲାଏ କଲାବେଳେ ଟିକେ ବିଜାର ନ ହେଇକି ଟିକେ ଅଳସୁଆ ହୁଅନ୍ତୁନି। ଯଦି ଆଜି ଯଦି ହଉନି, ଆପଣ ନିଜେ କାଲି ଯାଇକି ଆଉଥରେ ଫର୍ମଟାକୁ ଆପ୍ଲାଏ କରିକି ଆସନ୍ତୁ, ଯାହାଦ୍ୱାରା ସେମିତି ବହୁତ ପ୍ରୋବ୍ଲେମ୍ ହେଉଛି। ବେଳେବେଳେ ପିଲାଙ୍କର ନାଁ ବି ସାଇବର କ୍ୟାଫେ ବାଲା ଆପ୍ଲାଏ ଭୁଲ କରିଦିଏ। ମେଟ୍ରିକ୍ ଯେଉଁ ମାର୍କ ସିଟ୍ରେ ଯେଉଁ ଆପଣଙ୍କର ସାହିତ୍ୟ, ଇଂଲିଶ ଯାହା ବି ମାର୍କ ଆଣିଛନ୍ତି, ସେ ଯେତେବେଳେ ଆପ୍ଲାଏ କଲା ମାର୍କ ଚଢ଼େଇବ, ସେ ମାର୍କ ଚଢ଼େଇଲା ବେଳକୁ ମଧ୍ୟ ଭୁଲ କରିଦିଏ। ଆପଣଙ୍କ ରୋଲ୍ ନମ୍ବର ବି ଭୁଲ କରିଦିଏ। ରୋଲ୍ ନମ୍ବର ମିନ୍ସ ଆପଣ ଯେଉଁ ମେଟ୍ରିକ୍ ଯେଉଁ ରୋଲ୍ ନମ୍ବର ଅଛି, ସେ ରୋଲ୍ ନମ୍ବରଟା ତାହିଁରେ ଆପ୍ଲାଏ କଲାବେଳେ ଭୁଲ ହେଇଛି। ଯଦି ଥରେ ଭୁଲ ହେଲା ନା, ଆଉ କରିପାରିବେନି ଆପଣ, ବୁଝିପାରୁଛନ୍ତି ନା? ତା ପାଇଁ କରେକ୍ସନ୍ ପାଇଁ 2 ଦିନ ସମୟ ମିଳୁଛି, ବଟ୍ ଆପଣ କାହିଁକି ଟିକେ ସମୟ ପାଇଁ ଏତେ ଯାକ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ବୁଝିପାରୁଛ ନା? ଯଦି ଆପଣ ଥରେ ଯଦି ଫର୍ମଟାକୁ ଆପ୍ଲାଏ କରିଦେଇଛନ୍ତି ନା, ଆଉ କ'ଣ ହେଲା ଫାଷ୍ଟ କଥା। ତାପରେ ଆପଣ ଯେତେବେଳେ ସିଲେକ୍ସନ୍ ହେଇଯିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ଏତେ ବିଜାର କରିବେ ନା, ଏତେ ବିଜାର କରିବେ, ଆପଣ ପୁରା କାନ୍ଦି ପକେଇବେ, ବୁଝିପାରୁଛ ନା? ସେଥିପାଇଁ ଟିକେ ଆପ୍ଲାଏ କଲାବେଳକୁ ଟିକେ ଧ୍ୟାନର ସହିତ ଆପ୍ଲାଏ କରିବା ନିହାତି ଜରୁରୀ, ବୁଝିପାରିଲ? ଓକେ, ଦେଖ, ବୁଝିବାକୁ ଗୋଟେ ଡିସ୍କସନ୍। ଆପଣଙ୍କୁ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟ ରଖିଥିବା ଦରକାର, ମିନ୍ସ ସେଇଟାକୁ ଦେଖି ଦେଖି ତୁମେ କ'ଣ କରିବ, ଆପ୍ଲାଏ କରିବ। ଓକେ, ପ୍ରଥମ ଡକୁମେଣ୍ଟ ହେଉଛି 10th mark ସିଟ୍ଟା ଆପଣ ଧରିକି ଯାଇଥିବେ, 10th mark seat ଧରିକି ଯିବେ। କ୍ଲିୟର ବୁଝିଲା? ଆପଣ 10th mark ସିଟ୍ଟା ପାଖରେ ଧରିଥିବେ, ତାପରେ ସାଇବର କ୍ୟାଫେ ବାଲା ଗୋଟେ ଗୋଟେ କରିକି ଆପ୍ଲାଏ କରିବ, ବୁଝିଲା ନା? ସେଇଟାକୁ ଆମେ ଅପଲୋଡ଼ କରିବା କିଛି ଦରକାର ନାହିଁ ସିଷ୍ଟମରେ। କ୍ଲିୟର ବୁଝିଲା? କିନ୍ତୁ ତାକୁ ଦେଖି ଦେଖି ଆପଣ ଆପ୍ଲାଏ କରିବେ, କେମିତି ନାଁ, ରୋଲ୍ ନମ୍ବର, 10thରେ ଆଣିଥିବା ମାର୍କ, ଯେମିତି ଭୁଲ ନ ଆପ୍ଲାଏ କରିଦିଅ, ବୁଝିପାରିଲ? ଓକେ, ସେଥିରେ କ'ଣ ଆପଣଙ୍କର ନେମ୍ ଦରକାର ଆସିବ, ନେଟ୍ ଆପଣଙ୍କ ନାଁଟାକୁ ଭଲସେ ଠିକ୍ସେ ଆପ୍ଲାଏ କରିବ। ଫାଦର୍ସ ମଦର୍ସ ନେମ୍, ବାପା ମାଆଙ୍କର ନାଁଟାକୁ ମଧ୍ୟ ଠିକ୍ସେ, ଯେମିତି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅଛି ସେମିତି ଆପଣ କ'ଣ କରିବେ, ମାନେ GDS ଫର୍ମରେ ଆପ୍ଲାଏ କରିବେ। ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯେମିତି ନାଁ ଅଛି ସେମିତି GDS ଫର୍ମରେ ଆପ୍ଲାଏ କରାହବ, ଆପଣ ବାପାଙ୍କ ନାଁ, ମମିଙ୍କ ନାଁ। କ୍ଲିୟର ବୁଝିଲା? ଆଉ ଆପଣଙ୍କର କ'ଣ ରୋଲ୍ ନମ୍ବର ମଧ୍ୟ ମେଟ୍ରିକ୍ ସାର୍ଟିଫିକେଟ୍ ଦେଖି ଦେଖି ଆପ୍ଲାଏ କରନ୍ତୁ। ଥାର୍ଡ଼ରେ ଆସିଲା ଆପଣଙ୍କର ସବଜେକ୍ଟରେ ଆଣିଥିବା ମାର୍କ, କେତେ ମାର୍କ ଆଣିଲେ, ସାହିତ୍ୟରେ କେତେ ମାର୍କ ଆଣିଲେ, ଭଲସେ ଦେଖିବ, 68 ନା 69 ନା 70 ନା 80, ଯାହା ବି, ଇଂଲିଶରେ କେତେ ମାର୍କ ଆଣିଲ, ଆପଣଙ୍କ ସାର୍ଟିଫିକେଟ୍ ଦେଖିବେ, ତାପରେ ତାକୁ କହିବେ, ସେ ଗୋଟେ ଗୋଟେ କରି ଇଆଡ଼େ ଦେଖୁଥିବେ, ସେ କ'ଣ ସିଷ୍ଟମରେ ବାଡ଼ଉଛି ସେଇଟା ମଧ୍ୟ ଆପଣ କ'ଣ କରୁଥିବେ, ଲକ୍ଷ୍ୟ କରୁଥିବେ। ଆପଣ ଟିକେ ଆପଣଙ୍କର ଏଇଟା ଦରକାର ନା, ଆପଣଙ୍କର ଦରକାର ନା, ଆପଣଙ୍କ ରେସ୍ପନ୍ସିବିଲିଟିରେ ଆପ୍ଲାଏ କରିବେ, ମିନ୍ସ ଆପଣଙ୍କର ଉପସ୍ଥିତିରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣ ସତର୍କତାର ସହିତ ସେଟାକୁ ଠିକ୍ସେ ଆପ୍ଲାଏ କରିପାରିବେ। କ୍ଲିୟର ବୁଝିଲା? କାହା ଉପରେ ନିର୍ଭର କରିବା ଦରକାର ନାହିଁ। ଯଦି ଆମର କିଛି କାମ ରହୁଛି, ଆମେ ନିଜେ କରିବା ଦରକାର। ଅନ୍ୟ ହାତରେ ଯଦି କରିବା ନା, ସେ କାମଟା କେବେ ଠିକ୍ ହେବନି, ଆମକୁ କମ୍ଫର୍ଟ ଫିଲ୍ ବି ଲାଗିବନି, ଆମକୁ ସାଟିସ୍ଫାଇ ଫିଲ୍ ଲାଗିବନି, ସେଟା ଗୋଟେ ସନ୍ଦେହ ସନ୍ଦେହରେ ହିଁ ରହିଯିବ। ବୁଝିପାରୁଛନ୍ତି ନା ନାଇଁ? ବାରମ୍ବାର କହୁଛି, ସେଥିପାଇଁ ମୁଁ ଆଗରୁ ଏ ଭିଡ଼ିଓର ଥମ୍ବନେଲ୍ରେ ଲଗେଇଛି ଯେ ଆପଣ ଯଦି ଆପ୍ଲାଏ କରିବା ପୂର୍ବରୁ ଏ ଭିଡ଼ିଓଟା ଦେଖିଛନ୍ତି ବୋଲେ ଆପଣଙ୍କର ବହୁତ କିଛି ଭଲ ହେବାର ଅଛି, କିଛି ଶିଖିବ ବି, ଆପଣଙ୍କର ଫ୍ୟୁଚରରେ ବି କିଛି ପ୍ରୋବ୍ଲେମ୍ ହେବନି। ଓକେ, ଆଉ ଆପଣଙ୍କର date of birth, matric certificate ଯେପରି ଭାବରେ ଡେଟ୍ ଅଫ୍ ବାର୍ଥ ଅଛି, ସେହିପରି ଭାବରେ ସାଇବର କ୍ୟାଫେ ବାଲା କହିବ, ସେହିପରି ଭାବରେ ଡେଟ୍ ଅଫ୍ ବାର୍ଥଟା ସାଙ୍ଗେ କ'ଣ କରିବେ, ଏଣ୍ଟ୍ରି କରିବେ। ଓକେ, ଆଉ ରହିଲା 10thର ମାର୍କ ସିଟ୍ ନମ୍ବରଟା ଦରକାର। ଆପଣଙ୍କର ଯେଉଁ 10thର ମାର୍କ ସିଟ୍ ଅଛି, ସେ ମେଟ୍ରିକ୍ ସାର୍ଟିଫିକେଟ୍ଟା, ସେ ସାର୍ଟିଫିକେଟ୍ ନମ୍ବର କ'ଣ, ସେଇଟା ମଧ୍ୟ ତାହିଁରେ କ'ଣ କରାଯାଉଛି, ଏଣ୍ଟ୍ରି କରାଯାଉଛି। ସେଥିପାଇଁ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ଟାକୁ ଧରିକିରି ଯାଇଥିବେ, ତାକୁ ଦେଖି ଦେଖି ଆପ୍ଲାଏ କରିବେ, କିନ୍ତୁ ତାର ଅପଲୋଡ଼ଟା ହେବନି, ଅପଲୋଡ଼ କେବଳ ଏତିକି ହେବ। କ୍ଲିୟର ହେଇକି ବୁଝିପାରିଲା? ଓକେ, ତାପରେ ଦେଖିବା ଆଧାର କାର୍ଡ଼ ନମ୍ବର। ଓକେ, ଆଧାର କାର୍ଡ଼ ଦରକାର କ'ଣ ପାଇଁ? ଆପଣ ଆପ୍ଲାଏ କଲାବେଳେ ସେଥିରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା କ'ଣ କରିବାର ଅଛି, ଏଣ୍ଟ୍ରି କରିବାର ଅଛି। ସେଥିରେ ଆଧାର କାର୍ଡ଼ର ଖାଲି ନମ୍ବର ଦରକାର। କ୍ଲିୟର ହେଇକି ବୁଝିଲା? ଓକେ, ଏବେ ଦେଖିବା କମ୍ପ୍ୟୁଟର। ମାନେ ନିଶ୍ଚୟ କମେଣ୍ଟ କରିଥିଲେ ଯେ ସାର୍, ଆମେ ଆପ୍ଲାଏ କରିବା ପାଇଁ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି? ସାର୍, ମୋର ତ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ମୁଁ ଆପ୍ଲାଏ ହିଁ କରିପାରିବିନି। ସାର୍, ମୁଁ ତ କମ୍ପ୍ୟୁଟର ଜାଣିନି କି ମୁଁ କେମିତି ଆପ୍ଲାଏ କରିବି ସାର୍? ଡକୁମେଣ୍ଟ ଭେରିଫିକେସନରେ ବିଚାର କର, କିଛି ଦରକାର ନାହିଁ। ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହୁ ଶୁଣନ୍ତୁ, ଆପ୍ଲାଏ କରିବା ପାଇଁ କିଛି ବି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, ବୁଝିପାରିଲ? ଓକେ, ଖାଲି ସେଥିରେ ପଚରା ହେଉଛି ଯେ ଆପଣ କମ୍ପ୍ୟୁଟରର ନଲେଜ ଅଛି ନା ନାହିଁ ବୋଇଲେ ଆପଣ କ'ଣ କରିବେ, ୟେସ୍ କରିବେ। କ'ଣ କହିଲି ଆପଣଙ୍କୁ? ସେଥିରେ ପଚରା ହେବ, "Do you know computer knowledge?" ଆପଣ କମ୍ପ୍ୟୁଟର ନଲେଜ ବିଷୟରେ କ'ଣ ଅଛି କି? ତାହେଲେ ଆପଣ କରିବ ୟେସ୍। ଓକେ, ବୁଝିପାରିଲା? ତାପରେ କହିବେ ସାର୍, ମୁଁ ଯଦି ଏବେ କମ୍ପ୍ୟୁଟର ନଲେଜ ଅଛି ନା ନାହିଁ ବୋଲି ୟେସ୍ କରିଦେଇଛି, ସେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ପଚାରେ, ସେତେବେଳେ କିଛି ଦରକାର ନାହିଁ। ସେତେବେଳେ ଏତେ କମ୍ପ୍ୟୁଟର ବିଷୟରେ ଡିସ୍କସନ୍ କରାନା, ଆପଣଙ୍କୁ ସିଲେକ୍ସନ୍ କରିଦିଆଯାଉଛି। କ୍ଲିୟର ବୁଝିଲା ନା? ଏଇଟା ଖାଲି ଏମିତି ପଚାରି ଦିଆଯାଇଛି। ଓକେ, ବୁଝିପାରିଲ? ଓକେ, କମ୍ପ୍ୟୁଟର ବିଷୟରେ ସାର୍ଟିଫିକେଟ୍ ଦରକାର ନାହିଁ, ଖାଲି ପଚରା ହେଉଛି ଯେ ଆପଣ କମ୍ପ୍ୟୁଟର ନଲେଜ ଅଛି ନା ନାହିଁ ବୋଲେ ଆପଣ ୟେସ୍ କରିବେ। କ୍ଲିୟର ବୁଝିଲା? ଓକେ, ଥାର୍ଡ଼ ଆସିଲା ସାଇକେଲିଂ। ଆପଣଙ୍କୁ ସାଇକେଲିଂ ଆସୁଛି ନା ନାହିଁ, ସେଥିରେ ପଚରା ହେବ ଆପଣଙ୍କୁ ସାଇକେଲ ଆସୁଛି ନା ନାହିଁ, ମାନେ ସାଇକେଲ ଚଲାଇବାର ଆସୁଛି ନା ନାହିଁ, ୟେସ୍ ଅର୍ ନୋ ବୋଲେ ଆପଣ କ'ଣ କରିବେ, ୟେସ୍ କରିବେ। କ୍ଲିୟର ହେଇକି ବୁଝିଲା? ଏତିକି ଥିଲା ଏଇ ଭିଡ଼ିଓର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆପଣ ଯଦି ଏତିକି କଥାକୁ ଯଦି ଧ୍ୟାନ ଦେଇକରି, ଇମ୍ପୋର୍ଟାନ୍ସ ଦେଇକରି ଯଦି ଫର୍ମଟାକୁ ଆବେଦନ କରୁଛନ୍ତି ନା, ଆପଣ ସିଲେକ୍ସନ୍ ହେଲା ପରେ ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। କ୍ଲିୟର ହେଇକି ବୁଝିଲା? ଓକେ, ଏଇଟା ଥିଲା ମୋର ଏକ୍ସପିରିଏନ୍ସ। ମୁଁ ବି ଗ୍ରୁପ୍ ଡି, ଆମର ରେଲବାଇ, ବିଭିନ୍ନ ପ୍ରକାର ଜବ୍ରେ ସିଲେକ୍ସନ୍ ହେଇଥିଲି, ବଟ୍ ବେଳେବେଳେ ଫାଇନାଲ୍ ମେରିଟ୍ କି କିଛି ଅଦର ପ୍ରୋବ୍ଲେମ୍ ଯୋଗୁଁ କେଉଁ ଜବ୍କୁ ଯାଇପାରିନି କି କୌଣସି ପ୍ରୋବ୍ଲେମ୍ ଯୋଗୁଁ ହେଇନି। ବଟ୍ ମୋର ଏକ୍ସପିରିଏନ୍ସ ସହିତ ଆପଣଙ୍କୁ ଭଲସେ ସେୟାର କରିକି ସବୁ କଥା କହିଲି। ଆପଣ ଯେତିକି କଥା କହିଲି, ପୁଣି ଥରେ ସେତିକି କଥା ଭଲସେ ଧ୍ୟାନ କରିକି ଫର୍ମଟାକୁ ଆବେଦନ କରନ୍ତୁ, ଯେମିତି ଆପଣ ଫ୍ୟୁଚରରେ ପରବର୍ତ୍ତୀ ସମୟରେ କିଛି ଏମିତି ପ୍ରୋବ୍ଲେମରେ ନ ପଡ଼ିବେ। ଓକେ, ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓ ସହିତ, କିଛି ଏଜୁକେସନ୍ ଭିଡ଼ିଓ, କିଛି ଜାଣିବା କଥା ସହିତ, ନେକ୍ସଟ ଗୋଟେ ଜବ୍ ଅପଡେଟ୍ ସହିତ ନେକ୍ସଟ ଭିଡ଼ିଓରେ। ଓକେ।